ଜାଣିବୁ ନା ଟେଷ୍ଟ ନ ଖାଇ।
ଏଗୁଡ଼ା ଏଇ ଯେଉଁ ଜନ୍ତା ଜନ୍ତି ଟେନସନ୍ ବୋଲି। ସକାଳୁ ଉଠିକି ମୁଁ କହିଲି ବ୍ରସ୍ କରିସାରିଲି, ମୁଁ କହିଲି ଯାଉଛି ବ୍ଲଗ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭାବିଥିଲି ଗାଧେଇ ପାଧେଇକି ବ୍ଲଗ୍ ଆରମ୍ଭ କରିବି ବୋଲି, କିନ୍ତୁ ହେଇପାରିଲା ନାହିଁ। କେମିତି ଦେଖାହେଉଛି ରାତି ଅନିଦ୍ରାରେ ମୁହଁ। ତ ଆପଣମାନଙ୍କୁ ପ୍ରଥମେ ହାପି ସଜ, ସଜର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ପୁରା କାଲି ଆସିକି 2 ଘଣ୍ଟା ଶୋଇପଡ଼ିଥିଲି, ଆଜି ବିଲକୁଲ ଗେଲୁ ଶୁଆଇ ଦେଲାନି, ଉଠେଇ ଦେଲା। ଆଉ ଟୋଟାଲ୍ ତ ଶୁଆଇ ଦେଲାନି। ଆଉ ଭଲ ଲାଗୁନି। ଯେଉଁ କାଲି ଟିକେ ଶୋଇ ପଡ଼ିଥିଲି, ବହୁତ ଭଲ ଲାଗୁଥିଲା। ଯାହା ଲାଗୁଛି କୁହନ୍ତୁନି, ଶୁଆଇ ଦେଲାନି ତ। ଆଉ ସକାଳର ଯାହା କାମ ଥିଲା ତାକୁ ସବୁ କରିବାକୁ ପଡ଼ିବ। ତ ଚାଲନ୍ତୁ ସଜବାଜର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆମର କ'ଣ ସଜବାଜ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ରେ ଲାଷ୍ଟ ଯାଏଁ ବନି ରୁହନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ଛାଡ଼ିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋ ବ୍ଲଗ୍ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଆଗ ସକାଳୁ ଆମର ତ କାଲି ରାତିରୁ ବିରି ଚାଉଳ ବଟା ହେଇଯାଇଥିଲା। ବିରି ଚାଉଳ ପୁରା ଫୁଲିକି କିଛି ନଥିଲା ଏଗୁଡ଼ାକ ସବୁ। ତାକୁ ଦୁଇ ଭାଗ କଲି, ପୋଛାପୋଛି କଲି। ଆଉ ମାକୁ ଟିକେ ଚା ଛାଣିଦେ, ତାପରେ କଥା ହେବା। ଟିକେ ଚାହା ପିଇଦେବି, ମୁଣ୍ଡ ବିନ୍ଧୁଛି, ଗୋଲମରିଚ ଗୁଣ୍ଡ ପକେଇକି। ଗୁରୁବାର ଅଗାଧୁଆ ପିଇବା କଥା ନୁହେଁ, କିନ୍ତୁ ଅକାଳେ ନିୟମ ନାସ୍ତି, ଦେହ ଭଲ ଲାଗୁନି। ଆଉ ସାର୍ଙ୍କର ରୁଟି କରିଦେଲି। ସାର୍ କହିଲେ ରୁଟି ଆଉ ମୁଁ ମାଣ୍ଡିଆ ଯାଉ ଖାଇଦେଇକି ଯିବି। ଆଉ ଏପଟେ ଅଣକୁ ଦୁଇ ଭାଗ କଲି, ଗୁଡୁଲକୁ ପିଠା କରିକି ଦେଇଦେଇଛି, ଗୁଡୁଲ ଖାଉଛି। ଗେଲୁ ତାର ଖାଇଲା, ତାକୁ ଟିକେ ବିସ୍କୁଟ ଆଉ ହର୍ଲିକ୍ସ, ହର୍ଲିକ୍ସ କହୁଛି ସରି, ବିସ୍କୁଟ କମ୍ପ୍ଲାନ୍ ଟିକେ ତାକୁ ଖୁଆଇଦେଲି। ସାର୍ ତ ଆଜି ଖୋର୍ଦ୍ଧା ଯିବେ, ଖାଲି ରୁଟି ନେଇଯିବେ କହିଲେ। କହିଲେ ମୁଁ ଖାଲି ରୁଟି ନେଇଯିବି, ସିଆଡ଼ୁ ତରକାରୀ କିଣିକି ଖାଇଦେବି। ନାନୀ ତାଙ୍କର ସକାଳ କାମଧନ୍ଦା ସାରିକି ଶୋଇପଡ଼ିଛନ୍ତି। ଘଣ୍ଟେ ଖଣ୍ଟେ ହେଲାଣି ଶୋଇଲେଣି, 7ଟାରୁ ଶୋଇଲେଣି। ସକାଳୁ ଘଣ୍ଟେ 2 ଘଣ୍ଟା ଶୋଇପଡ଼ିଲେ ଟିକେ ଆରାମ ଲାଗିବ। ଆଜି ବି ସକାଳୁ ସବୁ ପୋଛାପୋଛି ହେଲା, ରୋଷେଇ ଘର ଆରିକ ସଜବାଜ ସବୁ ପୋଛାପୋଛି ହୁଏ ନା, ତ ସବୁ କାମ ସାରିକି ସେ ଶୋଇଛନ୍ତି। ମୋ ରୁମ୍ଟା ଏପର୍ଯ୍ୟନ୍ତ ପୋଛା ହେଇନି, ଯାଉଛି ପୋଛିବି, ପାଣି ସଜାଡ଼ିକି ଥୋଇଛି। ମାଣ୍ଡିଆ ଯେଉଁ ଖୋଇବ ଯିଏ ଏକ ଦୁଇ କରେଇ ନବ ସେ। ଏଇଟା କଣ ସତ କଥା? ମାଣ୍ଡିଆ ଯେଉଁ ସେଇଆ ନା ନାଇଁ? ମିଛ କଥା। ହାଁ।
ମିଛ କଥା।
ଦହି କାହିଁ ପକେଇଦେଲ ମାଣ୍ଡିଆ ଦେହରେ?
ଖାଇଦେଲେ ଜାଣିବୁ ନା ଟେଷ୍ଟ, ନ ଖାଇଲେ।
ମୁଁ କଣ ଖାଇନି? 2 ଦିନ କାଲି ଖାଇଥିଲି, ପନ ଖାଇଥିଲି।
ଏଇଠି ଆମ ଘରେ ଖାଉଛୁ ନା, ତୋ ଛୁଆବେଳେ ଖାଇଛୁ ମାଣ୍ଡିଆ ଯାଉ ଖାଇଛୁ?
ମୁଁ ଖାଇଛି ମାଣ୍ଡିଆ ଯାଉ। ଏଇ ଯୋଉ କ'ଣ କହିଲ, ଆଦେହରେ ଫ୍ୟାଟ୍ ନାହିଁ ନା, ସେଇଟା ହିଁ ଭଲ। ସକାଳ ଟାଇମ୍ ଟିକେ ମାଣ୍ଡିଆ ଯାଉ ଖାଇଦେବ। ଗାଧେଇକି ପଳେଇ ଆସିଲି ଆଉ ମୁଣ୍ଡ ସାମ୍ପୋ କରିନେଲି। ଖାଲି ନିଦ ନିଦ ଲାଗୁଛି, କିନ୍ତୁ ଏବେ ତ ଶୋଇ ହେବନି। ଖାଇ ଛୁଆ ଗେଲୁ ନାରିକ ଛୁଆ ଖାଇ ଗେଲୁନ ଶୋଇଲେ ମୁଁ ଶୋଇପଡ଼େ। ଗୁଡୁଲ ପାଇଁ ମୋର ଚିନ୍ତା ନାହିଁ। ଆଖି ତଳ ପୁରା କେମିତି ଦେଖାହେଉଛି। ତ ଆମ ରୋଷେଇବାସ ସରିଗଲାଣି। କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖାଉଛି। ଛୁଇଁ ଆଳୁ ଭଜା ହେଇଛି ଆଉ ଇଏ କାଙ୍କଡ଼ ପୋଟଳ ଭାଇଙ୍କ ପାଇଁ ଭଜା ହେବ। ଭାଇ ଏବେ ଆଉ ଆଳୁ ଖାଉନାହାନ୍ତି। ଆଉ ଅରୁଆ ଭାତ, ତା ସାଙ୍ଗକୁ ଡାଲମା। ଆଉ ଗୋଟେ ଏଠି ନାନୀ କ'ଣ କରୁଛନ୍ତି? ଓ, ପୁଅର ବିନା ଲଙ୍କା ବାଲା ଡାଲ। ଆଉ ଏଠି ଆମର ପୋଡ଼ ପିଠା ପାଇଁକା ବୋଉ ଚାଉଳ ଅଲରେଡ଼ି ବତୁରେଇ ସାରିଲେଣି। ତୁ କାହିଁ ସେ ଜାଲି କାହିଁ କଣା କଲୁ? ମା ତା ଭିତରେ ଭୂତ ପଶିଯିବ, ମା ହଇରାଣ ହେବେ, ଭୂତ ମାଙ୍କୁ ଖାଇଦବ। ମା ତଳେ ଶୋଇବେ। ଆଉ ବୋଉ ସେ ତ କହୁଛି ତଳେ ଶୋଇବାକୁ, ତମେ ଖଟଟାକୁ ଭାଙ୍ଗି ଦିଅ ତାହେଲେ, ଭାଙ୍ଗିକି ଥୋଇଦିଅ, ତଳେ ଶୋଇପଡ଼ିବ। ଆଉ ସେ ସିନା ଖଟ ଉପରେ ଚଢୁଛି, ଏଠି ଆସି ଶୋଇଛି, ଟିପ୍ ଟପ୍ କରି ବଲ୍ ଫ୍ୟାନ୍ ମାରିଦଉଛି। ଏତେ ଝାଳ ବୋହୁଛି, ତଥାପି 5 ମିନିଟ୍ ସ୍ଥିର ନାହିଁ ନା। ଆଉ କୋଉଠି ହାତ ପାଉନି ବା, ହାତ ପାଇଲେ ସିନା ଟିପା ଟିପି କରିବ। କେମିତି ଆଉ ଅଧଘଣ୍ଟା ଯିବ ସେ ଖାଇକି ଟିକେ ଶୋଇଲେ ମୁଁ ଟିକେ ଶୋଇବି। ମୋ ଆଖି ଖାଲି ମାନେ ଘାରି ଦଉଛି। ପୁରା ଶୋଇଛି ଶୋଇଛି, ପୁରା ଗୋଟାଏ ବେଳୁ ଶୋଇଛି। ଦୁଇ ଛୁଆଙ୍କୁ ଖୁଆଇଦେଲି। ମୁଣ୍ଡ ଏତେ ଜୋର ପୁରା ଭାରି ଭାରି ଲାଗିଲା, ମୁଣ୍ଡ କ'ଣ ହେଲା। ଶୋଇଥିଲି ଶୋଇଥିଲି, ଏବେ ଆସି 5ଟା ବାଜିଲାଣି, ଭାତ ବି ଖାଇନି। ନାନୀ କହିଲି ତମେ ତମର ଖାଇଦିଅ, ମୋତେ ଭଲ ଲାଗୁନି, ଯେତେବେଳେ ଭଲ ଲାଗିବ ଖାଇବି ଉଠିକି। ଆହୁରି ଇଚ୍ଛା ହେଉଥିଲା ଶୋଇବାକୁ, କିନ୍ତୁ ଯେହେତୁ ଟାଇମ୍ ହେଇଗଲାଣି ଆସିକି 4:30 ପରେ ଗେଲୁ ଉଠିଗଲା। ଗେଲୁ ଉଠିଗଲା ପରେ ଉଠିବାର ଚାନ୍ସ ନାହିଁ। ସେ ତ ଉଠିଲାଣି 3ଟା 3:30, ମୁଁ ତାକୁ ଡରେଇକି ଏଇ ଘରେ ପକେଇକି ରଖିଥିଲି। ଯାଉଛି ବି ଯୋଉଟା ଭାତ ଖାଇଦେବି। ତ ଆମର ଏପଟେ ପୋଡ଼ ପିଠା ପାଇଁ ପୁରା ସବୁ ରେଡ଼ି ହେଇଗଲାଣି। ନଡ଼ିଆ କୋରା, ନଡ଼ିଆ ପାତି ଏତି ହେଇଛି, ଚଳୁଛୁ ନା? ଆଉ ଏତିକି ହବ।
ମୁଁ କରିଦେବି, ଯିବି, ତାପରେ ମୋର କାମ ଅଛି। ଲୁଗାପଟା ଆଣିବି, ସେ ଟୋକା ଖାଇବ। ହୁଁ। ଭାତ ଖାଇବି କି ନାହିଁ ଭାବୁଛି, ଅବେଳା ହେଲାଣି, ଇଚ୍ଛା। ଆମର ଯାହା ଚାଉଳ ସବୁ ଥିଲା ଚୁନା କରିଥିଲି, ଆଉ ଗୁଡ଼, ନଡ଼ିଆ କୋରା, ନଡ଼ିଆ ପାତି, ଇଏ ଲୁଣ, ଗୁଜୁରାତି ଗୁଣ୍ଡ, କାଜୁ ଖିସମିସଟା ନେଲନି। ରହିଲା ଖିସମିସ, ଆଉ ଆ ଦେହରେ ଟିକେ କାଜୁ ଦିଆହେବ। ଖାଇବି କି ନାହିଁ ଭାବୁଛି, ଇଚ୍ଛା ହେଉନି ଆଉ ଭାତ ଖାଇବାକୁ। କାଜୁ ଗୁଡ଼ାକ ସବୁ ମସଲା ଫସଲାରେ ବଟା ହେଇକି ସରିଯାଇଛି, ଯାହା ଅଛି ସେୟା ଦେଇଦେଲି। ମୋ ଖାଇବା ସବୁ ଏଇଠି ଘୋଡ଼ା ହେଇକି ଥୁଆ ହେଇଥିବ, ଯିଏ ଯୁଆଡ଼େ ଖାଇ ଦେଇଛନ୍ତି। ହଁ, ଏତେ ବେଳୁ କଲେ ସେ ରାତିରେ ପଡ଼ିବ, ଆଉ କ'ଣ, ସକାଳୁ ତ କଟା ହବ।
ହଁ, ଆମେ ରାତି 12ଟାରେ ପିଠା ସବୁ କାମ ମଜା ଧୁଆ ଆଡ଼େ ସବୁ ସରିବ।
ଆମର ଏବେ ପିଠା ଜନ୍ତା ହବ।
ପିଠା ଏଇଠି ବସିବ।
ସେ କ'ଣ ଗୁଡ଼ ପକେଇଛ? ଗୁଡ଼, ନଡ଼ିଆ କୋରା, କାଜୁ କିସମିସ ସବୁ ପକେଇ ଦେଇଛ?
ସବୁ ପକେଇଛି। ସବୁ ଏକାଠି ରଖିଥିଲୁ।
ତ ଆମର ଏପଟେ ପାଣି ବସି ନଡ଼ିଆ କୋରା, ନଡ଼ିଆ ପାତି, କାଜୁ, କିସମିସ ସବୁ, ଅଦା, ଗୁଜୁରାତି ସବୁ ପଡ଼ିଯାଇଛି।
ଏଇ ଗୁଜୁରାତି ଦିଟା।
ଗୁଜୁରାତି ପକେଇ ନଥିଲ? ଯାହା ହଉ ମନେ ପକେଇଦେଲି, ବନେଇକି ଆସ। ଛେଚିକି ଆଣିବି, ଯିବା ଗୁଜୁରାତି ଦିଟା ଛେଚିକି ଦେବା। ଚିନି ଟିକେ ପକେଇକି କରିଦେଲି, ହେଇଗଲା। କ'ଣ 6-7ଟା ଖଣ୍ଡେ ଗୁଜୁରାତି। ତ ଆମର ଏବେ ଚୁନା ପଡ଼ିଲା, ମୁଁ ଟିକେ ଲେଟ୍ ହେଇଗଲା କ୍ୟାମେରା ଅନ୍ କରିବା। ଏ କେମିତି ମିଣ୍ଡା ରହିବ, ଘାଣ୍ଟି ପାରିବ ନା ନାନୀକି ଡାକିବି? ତମ ହାତ ଭଲ ନା, ଡାକି ଦେଉଛି ନହେଲେ।
କାଇଁ ପାଣିଆ ହେଲା ଭଳିଆ ଜଣା ପଡ଼ିଲା ତ।
କ'ଣ ପକେଇବ ପୁଣି? ଆଉ ଚାଉଳ ଚୁନା ଡବାରେ ଥିଲା ବା।
ଅଛି।
ଅଳ୍ପ ଥିଲା, ଆଣିବି? ଆଁ?
ଭଲ ଅଛି ଯଦି।
ହଁ, ସେ ଯେଉଁ ହେଇନଥିଲା ଗୋଟେ କହୁଥିବି, ସେ ଡବାରେ ସେମିତି ଥୁଆ ହେଇଛି, ଆଣିବି?
ଆଣେ, ନହେଲେ ସୁଜି ମୁଠା।
ନେଇ ଆସୁଛ, ଭଲ ଅଛି ବା। ସେ କ'ଣ ଅଇଠା ମଇଠା ହେଇଛି, ଆଣୁଛି ରୁହ। ନିଅ, ଆଉ ଦରକାର ହବନି?
ଦେଖିବା।
ନିଅ, ଡବାଟା ରଖିଥାଅ, ଦରକାର ହେଲେ ପକେଇବ। ଏଇଟା ଗୋଟେ କେଉଁ ପୂଜାରେ ଆମର କୋଉଥିପାଇଁ ଗୋଟେ ହେଇଥିଲା ବା ଚାଉଳ ଚୁନା, ସେ ଥୁଆ ହେଇଯାଇଥିଲା।
ପକେଇଦେଲେ କଣ ବିଣ୍ଡା ହେଇଯିବ? ବିଣ୍ଡା ହେଲେ କଣ କେଜାଣି, କଣ ବିଣ୍ଡା ହେଲେ ଦେଖାଯାଉଛି।
ଟିକେ ଟିକେ ହେଇଥିବ, ଯାହା ଚଳିବ। ଆଉ ଖାଇବନି ବୋଧେ? ଏଇଠି ଡବା ଅଛି, ଆଉ ଦରକାର ନାହିଁ?
ନାଇଁ।
ହେଇଗଲା।
ପକେଇଦେଲେ ଗେଟା ହେଇଯିବ।
ଥାଉ, ତେଲ ପକାଅନି, ଥାଉ, ଏତିକି ରଖିଦେ। ଏଇଟା ଯେଉଁ ହେଇଥିଲା ଆମର ଶିରିଣୀ ପାଇଁକା ଚାଉଳ ଚୁନା, ସେଇ ଚାଉଳ ଚୁନା। ଆଜିକାଲି ବାଟିକି କରିଦେଉଛନ୍ତି ଏଗୁଡ଼ା, ଏଇ ଯେଉଁ ଜନ୍ତା ଜନ୍ତି ଟେନସନ୍ ବୋଲି ବାଟି ବୁଟି ନଦି ଦେଉଛନ୍ତି। ଥଣ୍ଡା ହେଲେ ନଦା ହବ ଆଉ ନା?
ନାଇଁ।
କ'ଣ କରିବି?
ଦେ କରେଇଟେ, ଏଇଟା କାଢେ।
ଏଇଟା କାଢ଼ିବି। ନିଅ।
ପତର ଦେ।
ପତର, କଦଳୀ ପତ୍ର ଶୁଖି ଯାଇଛି, ନିଅ।
ନରମ ହେବା ପାଇଁ ତାକୁ ଥୋଇ ଦେଇଥିଲି।
ଆମର କରେଇ ସଜଡ଼ା ହେଇକି ଥୁଆ ହେଇଗଲା ଚୁଲିରେ। ଏ କରେଇଟାକୁ କେବଳ ପୋଡପିଠା ପୋଡ଼ିବା ପାଇଁ କରିଥିଲ?
କରେଇଟା ଛଣାଛଣି ହଉଥିଲା।
ହୁଁ, ଲୁହା କରେଇଟା।
କରେଇଟା ସିଏ ପୋଡ଼ି ଫୁଟିଗଲା।
ଓ, ଏଇନେ ପିଠା ପୋଡ଼ିଆରେ କାମ ଦଉଛି।
ଫୁଟିଗଲା ଯେ ମୁଁ ଆଉ ତାକୁ ବିକ୍ରି କରୁନି। ତେଲୁଣି ତ ଭାଙ୍ଗିଗଲା। ମୁଁ ଆଉ ତାକୁ ବିକ୍ରି କରୁନି। ମୁଁ ଏମିତି ପିଠା କରିଦିଏ, ତାକୁ ଘୋଡ଼େଇ ଘାଡ଼େଇ ପୋଛି ପାଛିକି ଧୋଇ ଦେଇକି ଥୋଇଦିଏ। ଆଉ ମୋର ତ ତେଲୁଣି ନାହିଁ, ଏଥିରେ ଗୋଟେ କାମରେ ଲାଗୁଛି।
କ'ଣ ଦେବି?
ପାଣି ବାଲ୍ଟିରେ କଂସାରେ ପାଣି।
ନିଅ।
କୁଆଡ଼େ ସେ ପଳେଇଲା ଡିଆଁ ମାରି।
କ'ଣ ଡାକିବି ନା କ'ଣ କହୁନ? ଦାଣ୍ଡରେ ବସିଛନ୍ତି। କ'ଣ ଗୋଟେ ବୋଉ, ଏଡ଼େ ଜୋର ଅସରପା ଅସରପା ଗନ୍ଧେଇଲା ପିଠା କିଲୋ? ଅସରପା ଗନ୍ଧେଇଲା, ତମ ଗନ୍ଧଉଛି ଟି? ମତେ ଗନ୍ଧେଇଲା ଜୋର।
ପିଠା ପାଇଁ।
ସେ କରେଇ ଧୋଇଥିଲ? ଏତେ ଜୋର ଅସରପା ଗନ୍ଧେଇଲା।
ପରେ ମୁଁ ମାଜିକିରି ଆଣିଲି ବା, ଇଏ ପକେଇ ଭିରି ତେଲ ପକେଇ।
ଡାକି ଦଉଛି ତମେ ନା କ'ଣ? ଆଉ ଦରକାର କି ତାଙ୍କୁ ଡାକିବା ନା ନାଇଁ?
ସିଏ କଣ ଏଠି ରହିଥାନ୍ତା ପାଖରେ, ପଳେଇଲା ଡିଆଁ ମାରି ଦାଣ୍ଡକୁ।
ସେ ଦାଣ୍ଡରେ ବସିଛନ୍ତି, ମୁଁ ତ ଏଠି ଅଛି, ସେ ଦରକାର ଦଉ ସେଥିପାଇଁ ମୁଁ ଶିଖୁଛି ପୋଡ଼ ପିଠା। ସବୁ ଜନ୍ତା ନଦା ସରିଯାଇଛି, ଜନ୍ତୁଆଣି ଖାଲି ନିଆଁ ଦିଆହବ ଆ ଉପରେ। ବାଡ଼େଇ ଦେଲେ କ'ଣ ଏୟାର ରହିବନି ନା କ'ଣ? ଚେରି ଫେରି ପକେଇଥିଲେ ହେଇଥାନ୍ତା ତ, ନାହିଁ, ଯାହା କାଜୁ କୁଚି ଆଉ। ମୁଁ ଭାବିଲି ଯେ ପିଠା ପୋଡ଼ା ହେଇଯାଇଥିବ, ମୁଁ ଆଉ ଦେଖି ମାନେ ଦେଖିପାରିବିନି। ମୁଁ କ'ଣ ଦେବି? ଯାଇଛନ୍ତି ଆଣିବାକୁ ବା ଡଙ୍କି।
ସେ ପତ୍ର ଆଣି।
ଆହୁରି ପତ୍ର ଦରକାର, ନିଅ।
ନାଇଁ, ପିଠା କୋଉଠି
ଆଉ ଦବ ନିଆଁ? ହେଇଗଲା। ଫାଇନାଲି ଆମର ପୋଡ଼ ପିଠା ନଦା ପ୍ରସ୍ତୁତ ସରିଗଲା। ଏବେ ଛଡ଼ା ହେଇଯିବ। ହାଣ୍ଡିଟା ବତୁରେଇ ଦେଉଛି। କେତେ ଘଣ୍ଟା ପାଇଁ ଛାଡ଼ିବ? କେତେ ମିନିଟ୍ ଛାଡ଼ିବ? ଇଏ ଏମିତି ବସିଥିବ ରାତି ଯାକ, ସକାଳୁ ନବ?
ନାଇଁ, ରାତିରେ ନେବିନି।
ଦିକେଇ ଦିକେଇ ଟିକେ ଜାଳ ଦିଆହବ। ଓ, ତାପରେ ଘଷିଟା ଦେଇଦେଲେ ସେ କୁହୁଳିବ।
ପୁରା ପାରମ୍ପରିକ ପଦ୍ଧତିରେ ଆମ ପୋଡପିଠା। ଯାହା ଆଜି ସଜରୁ ପୁରା ପବନ ଆସିଗଲା, ମୌସୁମୀ ନା? ବର୍ଷା ତ ସିଆଡ଼େ ହଉଛି, ଇଆଡ଼େ ସିଆଡ଼େ ଡାଡି ଗୋଟେ କାହାକୁ ଫୋନ କରିଥିଲି, ସିଆଡ଼େ ବର୍ଷା ହଉଛି। ଆଜି ଡ୍ରାମା ଦେଖିବାକୁ କିଏ ଯିବ? ତୁ ଯିବୁ? ହଁ, ସେଠି ଯୋଉ ଜରି ପତ୍ର, ଆଇସ୍କ୍ରିମ କାଠି ଯାହା ପଡିଥିବ ଗୋଟେଇବୁ, ହେଲା।
ଆଜି ତ ଡ୍ରାମା ହଉନି।
ଦେଖ, ମାମା ତରକାରୀ ଫରକାରୀ ସାରିଲାଣି, ଖାଇବାକୁ ଦେଇଦେବି। ବର୍ଷାଟା ହଉନି ମ, ଖାଲି ପବନ ହଉଛି। ମୌସୁମୀ ଆସିଲା କି ଏମିତି ନର୍ମାଲ ବର୍ଷା ପବନ କିଏ କହିବ।
ମତେ ବାର୍ତ୍ତା।
ଧନ, ତୋର କଣ ରଜ? ତୁ ମେହେନ୍ଦି ଲଗଉଛୁ?
ରାତିରେ ଖାଲି ବାର ବାର ନିଦ ଭାଙ୍ଗିବ।
ହେଁ?
ସେ କେମିତି ଶୋଉଛନ୍ତି? ସାଡକୁ ଶୋଇବା କଥା ନୁହଁ, କିନ୍ତୁ ଆଡକୁ ଶୋଇଲେ ଦେହ ଖରାପ ହବ।
ଆମର ଅଭ୍ୟାସ ହେଇଗଲାଣି।
ଲୋକ ଅଛନ୍ତି ପୂର୍ବ କୋଉଟା, ପଶ୍ଚିମ କୋଉଟା ବା ଇଏ କରି ଶୋଇବେ।
ଲାଇନ୍ ଆସିବ, ଲାଇନ୍ କଟି ଯାଇଛି।
ବର୍ଷା ପକଉଥିଲା।
ବର୍ଷା କୋଉଠି ଜୋରେ ପକଉଛି, ଝପ ଝପ ବର୍ଷା ପକଉଛି ଏଇଠି। ଦେଖିଲା, ଲାଇନ୍ କଟିଗଲା।
ହଁ।
ଗୋଟେ ବୋଉ, ପୋଡ ପିଠାଟା କାଢି ଆଣିଲ? ଏଇ ରୋଷେଇ ଘରେ ଅଛି, ନେଇ ଆସିବ ନା ରାତିରେ ନେଇ ଆସିବ। କୋଉଠି ଚୁଚୁନ୍ଦ୍ରା ଫୁଚୁନ୍ଦ୍ରା ମୁହଁ ମାରିଦେବେ ନହେଲେ।
ଏ ବିଜୁଳି ବାଦଲ ପଳେଇଆ।
ପୋକ ଗୁଡା ଖାଲି। ତତେ କଣ ଆସେ? ତୁ କରିବୁ ଦିଟା ଗୋଟେରେ।
ଏଇଗୁଡ଼ା କରୁନୁ, ସେଟା ବୋଳିଗଲା, ନଷ୍ଟ ହେଇଛି। ଏଇଗୁଡ଼ା କର।
ଏଇ ଗୋଟେ କର, ଏଇଟା ଭଲ ଦେଖାଯାଉଛି।
ଲାଇନଟା ପଳେଇ ଆସନ୍ତା, ମୁଁ ତାକୁ ଟିଭି ଲଗେଇଦେଲେ ସେ ବସନ୍ତା।
ଏଇଟା କଣ କଣ?
ଆରେ, ସେଟା ଲଗେଇ ଦେଇଛି, ପାଚିବ ବଳିବ କାହିଁକି? ତୁ ଏଇଗୁଡ଼ା ଲଗଉନୁ? ନାଇଁ, ତୁ ଏଇଗୁଡ଼ା ଲଗା। ତୁ ଏତେ ଗୋଟା ଅସନା ଗୋଟା।
ଏଇଟା ମାଡୁଆଟା, ଏଇଟା ମାଡୁଆଟା।
କଣ ଗୋଟେ ଲଗା ନହେଲେ।
ଏ ମୋ ଗୋଡ଼ରେ ଲଗେଇ ଧନ, କାଲି ରଜ। କିଛି ଆରେ ଏତେ ନିଦ କାଲି। କାଲି ଯୋଉ ବର୍ଷା ପବନ ହଉଥିଲା, ଲାଇନ୍ ବି କଟି ଯାଇଥିଲା। ମାନେ ଘର ଆମର ଫ୍ୟାନ୍ ଲାଗିଲେ ବି ଟିକେ ଏସି ନ ଲାଗିଲେ ଗରମ ଲାଗେ। ମାନେ ଗେଲୁକୁ ଶୋଇବା ନଉଛି ନଉଛି। ମାନେ ରାତିରେ କାଲି ମୁଁ ଶୋଇଛି ଶୋଇଛି, ବ୍ଲଗ୍ 11, 11:30 ରାତିରେ ଉଠିଥିଲି ଟଏଲେଟ୍ ଯିବା ପାଇଁ। ମୁଁ କହିଲି ଆଉ ବ୍ଲଗ୍ ଏଣ୍ଡ କରିବାକୁ ବି ଇଚ୍ଛା ନଥିଲା। ନାଇଁ, ସକାଳୁ ଉଠି ବ୍ଲଗ୍ ଏଣ୍ଡ କରିବି। ଏଇ 7ଟା ବାଜିଲାଣି, 7:30 ହେଲାଣି, ଆଉ ଶୋଇବୁ କ'ଣ? ଯେମିତି ସକାଳ 5:30 ହେଇଛି, 7:30 ହେଲାଣି, ଉଠୁ। ସକାଳୁ ଉଠିକି ମୁଁ କହିଲି ବ୍ରସ୍ କରିସାରିଲିଣି, ମୁଁ କହିଲି ଯାଉଛି ବ୍ଲଗ୍ଟା ଏଣ୍ଡ କରିଦେବା, ଆଉ ତାପରେ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମାନେ ଏତେ ନିଦ ମୋତେ କାଲି, 2 ରାତି ଅନିଦ୍ରା, ଶୋଇବା ସଫିସିଏଣ୍ଟ, କିନ୍ତୁ ରାତିରେ ଶୋଇପଡ଼ିଲା ପରେ ବହୁତ ହାଲକା ଲାଗୁଛି। ଭାବୁଛି ଯେଉଁମାନେ ସବୁ ଯାତ୍ରା କରୁଛନ୍ତି, ରାତି ରାତି ଅନିଦ୍ରା, ସେ କେମିତି ତାଙ୍କର ସମ୍ଭାଳୁଛନ୍ତି। ମୋତେ ପୁରା କାଲି ଦିନ ଯାକ ଭଲ ଲାଗିନି, ମାନେ 2 ଦିନ ରାତି ଅନିଦ୍ରା ପୁରା ଯେଉଁ ଲାଗୁଥିଲା ଯାହା କୁହନ୍ତୁ। ଆଜି କିନ୍ତୁ ସକାଳୁ ଉଠିଲା ପରେ ପୁରା ରିଲାକ୍ସ ଲାଗୁଛି। କାଲି ପୁରା ଗେଲୁକୁ ନେଇ ଆସିଲି ଶୋଇବାକୁ, ସେ ଆଇସାକୁ ହଇରାଣ କଲା ମେହେନ୍ଦି ଲଗେଇବାରେ। ତାପରେ ଜିଦି କଲା ଧୋ ଗୋଡ଼। ମୁଁ କହିଲି ସିଏ ବୁଲିବ, ଇଏ ତାକୁ ଦେଖିଲେ କହିବ ଗୋଡ଼ ଧୋ। ଆଉ ତାର ରଜ, ସେ ମେହେନ୍ଦି ଲଗାଇବ। ସେଥିପାଇଁ ମୁଁ କହିଲି ଆକୁ ନେଇ ଶୁଆଇଦେବି। ତାକୁ ଶୁଆଇଛି, ମୁଁ ଶୋଇଛି। କେତେବେଳେ ଲାଇନ୍ ଆସିଛି ବି ଜାଣିନି। 11, 11:30ରେ ଦେଖିଲା ଲାଇନ୍ ଆସିଥିଲା, ବାହାରକୁ ଗଲି, ଏସି ଲଗେଇଲି, ତାପରେ ବି ସେମିତି ଶୋଇଛି। ଆଉ ଏବେ ପୁରା ଉଠିଲି 7ଟାରେ, ଉଠି ବ୍ରସ୍ କରିସାରିଲିଣି। ମୁଁ ଚାଲନ୍ତୁ ବ୍ଲଗ୍ଟା ଏଣ୍ଡ କରିଦେବା। ବ୍ଲଗ୍ ଏଣ୍ଡ କରିବା ପରେ ଆମ ପୋଡ଼ ପିଠାଟା କେମିତି ହେଇଛି ଦେଖେଇ ଦେଇକି ତାପରେ ବ୍ଲଗ୍ ଏଣ୍ଡ କରିଦେବା। ଚାଲନ୍ତୁ, ଆପଣଙ୍କୁ ଆମ ପୋଡ଼ ପିଠାଟା କେମିତି ହେଇଛି ଦେଖେଇଦେବି। ତ ଆମର ପୋଡ଼ ପିଠା କାଲି ରାତିରୁ ପଳେଇ ଆସିଥିଲା, ବୋଉ ତାକୁ ସକାଳୁ କାଢ଼ି କୁଢ଼ି ଦେଇଛନ୍ତି। କେଡ଼େ ସୁନ୍ଦର ପୋଡ଼ ପିଠା ହେଇଛି। ଯେହେତୁ ଚୁଲିରେ ହେଇଛି, ଟେକି ହେଉନି, ବହୁତ ବଡ଼ ହେଇଛି ପିଠାଟା, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା, ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। Bye bye, love you all. କେଉଁମାନଙ୍କର ସବୁ ପୋଡ଼ ପିଠା ହେଇଛି, ନିହାତି କମେଣ୍ଟ କରି ଜଣେଇବେ।